ଆଜି ହଠାତ୍ କାଳବୈଶାଖୀ ଯୋଗୁଁ ପବନରେ ଗୋଟିଏ ଗଛର ଡାଳ ଭାଙ୍ଗିଯାଇ ଜଣେ ବୃଦ୍ଧଙ୍କ ଉପରେ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗତ କିଛି ଦିନ ଧରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏବଂ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ବେଳେ କୋହଳା ପାଗ ସାଙ୍ଗକୁ କାଳବୈଶାଖୀ ପବନ ବହିଥିଲା। ସେହିପରି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ପୁରୁଣା ବସନ୍ତ ଗ୍ରାମରେ କାଳବୈଶାଖୀ ଯୋଗୁଁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି କାଳବୈଶାଖୀ ପବନରେ ଗଛର ଡାଳ ଭାଙ୍ଗି ପଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କର ମୃତ୍ୟୁ ହୋଇଛି।
ସକାଳୁ ହଠାତ୍ କାଳବୈଶାଖୀ ଆସିବା ଦ୍ୱାରା ବାପା ଆମର ପିସାବ କରିବାକୁ ବସିଥିଲେ, ସେ ଡାଳଟି ପଡ଼ିଗଲା ତାଙ୍କ ମୁଣ୍ଡ ଉପରେ। ସିରିୟସ୍ ଅବସ୍ଥା ହେବାରୁ ମେଡ଼ିକାଲ ନେଇକି ଆସିଥିଲୁ। ଡକ୍ଟର ଏଠି ଦେଖିଲା ପରେ ତାଙ୍କର ସେ କହୁଛନ୍ତି କି ଆଉ ସେ ନାହାନ୍ତି ଏ।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ବାବାଜୀ ପାତ୍ରଙ୍କ ପୁଅ ନିରଞ୍ଜନ ନିଜ ବାଡ଼ିକୁ ଯାଇ ଗଛ ମୂଳରେ ଛିଡ଼ା ହୋଇଥିଲେ ଏବଂ ସେହି ସମୟରେ କାଳବୈଶାଖୀ ପବନରେ ଗଛର ଏକ ଡାଳ ଭାଙ୍ଗି ପଡ଼ି ତାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଫଳରେ ପରିବାର ଲୋକେ ତାଙ୍କ ଚିତ୍କାର ଶୁଣି ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ନିରଞ୍ଜନ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି।
ନିରଞ୍ଜନ ପାତ୍ର ତାର ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ସେ ଗଛ ଡାଳ କ'ଣ ମୁଣ୍ଡ ଉପରେ ପଡ଼ିଛି, ପଡ଼ିଲା ପରେ ତାର ହେଇଛି ବ୍ରେନ୍ ଇଞ୍ଜୁରି। ବ୍ରେନ୍ ମାନେ ହେଡ଼୍ ଇଞ୍ଜୁରି ହେଇକିରି ବ୍ରେନ୍ ଇଞ୍ଜୁରି ହେଇଛି ଆଉ due to profuse bleeding ପାଇଁ ତାର ଡେଥ୍ ହେଇଛି। ସକ୍ ହେଇ ବ୍ଲିଡ଼ିଂ ଆଣ୍ଡ ଡେଥ୍ ହେଇଛି ଆଉ ସକ୍ ହେଇକି। ତେଣୁ ମୁଁ ତାକୁ ରିସିଭ୍ ଡେଡ୍ କରିଛି। He was not alive. ତେଣୁ ସେ ଆମ ପାଖରେ ପହଞ୍ଚିଲା ପରେ ସେ already receive dead due to profuse bleeding.
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କଡ଼ା।